ପ୍ରଧାନମନ୍ତ୍ରୀ ମୋଦି ସଂଯୁକ୍ତ ଆରବ ଏମିରେଟ୍ସ, ନେଦରଲ୍ୟାଣ୍ଡସ୍, ସ୍ୱିଡେନ, ନରୱେ ଏବଂ ଇଟାଲୀ ସମେତ ପାଞ୍ଚଟି ଦେଶର ଗସ୍ତ ସମାପ୍ତ କରି ଦେଶକୁ ଫେରିଆସିଛନ୍ତି। ଏହି ଗସ୍ତ ଅବସରରେ ସମ୍ପୃକ୍ତ ପାଞ୍ଚ ରାଷ୍ଟ୍ରର ବିଶିଷ୍ଟ ବ୍ୟକ୍ତିଙ୍କ ପାଇଁ ଦେଶର ବିଭିନ୍ନ କୋଣର ପ୍ରସିଦ୍ଧ ସାମଗ୍ରୀକୁ ଉପହାର ଆକାରରେ ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଉପହାର ମଧ୍ୟରେ ରହିଛି ଓଡ଼ିଶାର ତାଳ ପଟ୍ଟଚିତ୍ର। ପ୍ରଧାନମନ୍ତ୍ରୀ ମୋଦି ନରୱେର ରାଣୀ ସୋନାଜାଙ୍କୁ ତାଳପତ୍ର ପଟ୍ଟଚିତ୍ର ଉପହାର ପ୍ରଦାନ କରିଛନ୍ତି। ତାଳପତ୍ର ପଟ୍ଟଚିତ୍ର, ଯାହା ସ୍ଥାନୀୟ ଭାବରେ ତାଳ ପଟ୍ଟଚିତ୍ର ନାମରେ ଜଣାଶୁଣା, ଓଡ଼ିଶାର ସବୁଠାରୁ ପ୍ରାଚୀନ ଏବଂ ସୂକ୍ଷ୍ମ କଳାକୃତି ମଧ୍ୟରୁ ଅନ୍ୟତମ। କପଡ଼ା ଆଧାରିତ ଚିତ୍ରକଳା ପରି ନୁହେଁ, ଏହି ପରମ୍ପରାରେ ତାଳ ଗଛରୁ ଅଣାଯାଇଥିବା ଏବଂ ବିଶେଷ ଭାବରେ ପ୍ରସ୍ତୁତ କରାଯାଇଥିବା ତାଳପତ୍ର ଉପରେ ସୂକ୍ଷ୍ମ ଚିତ୍ର ଖୋଦେଇ କରାଯାଇଥାଏ। ଏହା ଅସାଧାରଣ ସୂକ୍ଷ୍ମତା ପାଇଁ ପ୍ରସିଦ୍ଧ। ଏହି କଳାକୃତି ପ୍ରାୟ ଭାଙ୍ଗି ହେଉଥିବା ପ୍ୟାନେଲ କିମ୍ବା ସୂତା ଦ୍ୱାରା ଯୋଡ଼ାଯାଇଥିବା ପଟି ଭାବରେ ପ୍ରସ୍ତୁତ କରାଯାଏ, ଯାହା କାହାଣୀ, ହସ୍ତାକ୍ଷର ଶିଳ୍ପ ଏବଂ ଶାସ୍ତ୍ରୀୟ ପ୍ରତୀକକୁ ଏକ ସୁନ୍ଦର କଳାତ୍ମକ ରୂପରେ ପ୍ରଦର୍ଶିତ କରିଥାଏ। ଏହାର ପ୍ରାକୃତିକ ଗଠନ ଏବଂ ସୂକ୍ଷ୍ମ କାରୁକାର୍ଯ୍ୟ ଓଡ଼ିଶାର ଶିଳ୍ପୀ ସମ୍ପ୍ରଦାୟର ପିଢ଼ି ପିଢ଼ିର ଧୈର୍ଯ୍ୟପୂର୍ଣ୍ଣ କାରିଗରୀ ଏବଂ ସୃଜନଶୀଳତାକୁ ପ୍ରତିଫଳିତ କରିଥାଏ। ସେହିପରି ଏହି ଗସ୍ତ ଅବସରରେ ସଂଯୁକ୍ତ ଆରବ ଏମିରେଟ୍ସ ରାଷ୍ଟ୍ରପତିଙ୍କୁ ଟ୍ରି ଅଫ୍ ଲାଇଫ୍ ବିଶିଷ୍ଟ ଏକ ରୋଗନ ପେଣ୍ଟିଂ, କେଶର ଆମ୍ବ ଏବଂ ମେଘାଳୟର ସପୁରୀ ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆଇସଲ୍ୟାଣ୍ଡର ପ୍ରଧାନମନ୍ତ୍ରୀଙ୍କୁ ଡେନଜିଂ ନୋର୍ଗେ ବ୍ୟବହାର କରିଥିବା ବରଫ କୁରାଢ଼ୀର ଏକ ପ୍ରତିକୃତି ଉପହାର ଦେଇଛନ୍ତି। ଡେନମାର୍କର ପ୍ରଧାନମନ୍ତ୍ରୀଙ୍କୁ ଏକ ବିଦ୍ରି ସିଲଭର ୱାର୍କ ଭାସ୍ ବା ରୂପା କାରୁକାର୍ଯ୍ୟ ବିଶିଷ୍ଟ ଫୁଲଦାନୀ ଉପହାର ଦେଇଛନ୍ତି। ଫିନଲାଣ୍ଡର ପ୍ରଧାନମନ୍ତ୍ରୀଙ୍କୁ ଏକ କମଳ ତଲାଇ ପିଚୁଆଇ ପେଣ୍ଟିଂ ଉପହାର ଦେଇଛନ୍ତି। ସ୍ୱିଡେନର ରାଜକୁମାରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଏକ ଗୋଣ୍ଡ ପେଣ୍ଟିଂ ଏବଂ ନିଜ ଦ୍ୱାରା ଲିଖିତ ପୁସ୍ତକ "Convenient Action: Continuity for Change" ଉପହାର ଦେଇଛନ୍ତି। ନରୱେର ପ୍ରଧାନମନ୍ତ୍ରୀଙ୍କୁ ଏକ ପ୍ରେସ୍ଡ ଅର୍ଚିଡ୍ ପେଣ୍ଟିଂ ଏବଂ ଅର୍କିଡ୍ ପେପରୱେଟ୍ ଉପହାର ଦେଇଛନ୍ତି। ସେହିପରି ନରୱେର କ୍ରାଉନ୍ ପ୍ରିନ୍ସକୁ ସୂର୍ଯ୍ୟ ଏବଂ ଚନ୍ଦ୍ର ପ୍ରତୀକ ବିଶିଷ୍ଟ ଏକ କଲମକାରୀ ପେଣ୍ଟିଂ ଉପହାର ଦେଇଛନ୍ତି ପିଏମ୍ ମୋଦି। ନେଦରଲ୍ୟାଣ୍ଡର ପ୍ରଧାନମନ୍ତ୍ରୀଙ୍କୁ ମାଛ ପ୍ରତୀକ ବିଶିଷ୍ଟ ଏକ ମଧୁବନୀ ପେଣ୍ଟିଂ ଉପହାର ଦେଇଛନ୍ତି। ଇଟାଲୀର ରାଷ୍ଟ୍ରପତିଙ୍କୁ ପଣ୍ଡିତ ଭୀମସେନ ଯୋଶୀ ଏବଂ ଏମ୍ଏସ୍ ସୁବୁଲକ୍ଷ୍ମୀଙ୍କ ସିଡି ଥିବା ଏକ ମାର୍ବଲ ଇନେଲ ୱାର୍କ ବକ୍ସ ଉପହାର ଦେଇଛନ୍ତି। ସେହିପରି ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କୁ ଏକ ମୁଗା ସିଲ୍କ ଷ୍ଟୋଲ୍ ଏବଂ ଏକ ସିରୁଇ ଲିଲି ସିଲ୍କ ଷ୍ଟୋଲ୍ ଉପହାର ଦେଇଛନ୍ତି। ତେବେ ମୋଦିଙ୍କର 5 ଦିବସୀୟ ଗସ୍ତ ଶେଷ ହୋଇଛି। ଏହି ପାଞ୍ଚଟି କଣ୍ଟ୍ରି, ଯାହା ପାଞ୍ଚ ଦେଶକୁ ଯେଉଁ ପ୍ରଧାନମନ୍ତ୍ରୀ ଗସ୍ତ କରିଥିଲେ, ସେଥିରେ ସର୍ବଶ୍ରେଷ୍ଠ ନେତୃତ୍ୱମାନଙ୍କୁ ଯେଉଁ ଉପହାର ଦେଇଥିଲେ, ପୁରାପୁରି ଅଲଗା ପ୍ରକାର ଉପହାର, ଭାରତର ସଂସ୍କୃତି ଯେଉଁଥିରେ ଝଲକୁଥିଲା, ସେହିପରି ଉପହାର ଦେଇ ଆସିଛନ୍ତି। ତେବେ ମୋଦିଙ୍କର ଏଇ ଗିଫ୍ଟ କୂଟନୀତିକୁ ନେଇ ଆମେ ବର୍ତ୍ତମାନ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଫେସର ରାମକୃଷ୍ଣ ପ୍ରଧାନ। ତେବେ ଶ୍ରୀଯୁକ୍ତ ପ୍ରଧାନ, ଆମର ଏଇ ବିଶେଷ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଯେମିତି ଆପଣ ଜାଣିଛନ୍ତି, କାଲି ହିଁ ଶେଷ ହୋଇଛି ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଶେଷ ହୋଇଛି, ପ୍ରଧାନମନ୍ତ୍ରୀ ଫେରି ଆସିଛନ୍ତି। କିନ୍ତୁ ବାରମ୍ବାର ପ୍ରଧାନମନ୍ତ୍ରୀ ଯେଉଁ ଉପହାର ଗୁଡ଼ିକ ଦେଇଛନ୍ତି ସର୍ବଶ୍ରେଷ୍ଠ ନେତୃତ୍ୱମାନଙ୍କୁ ଏଇ ପାଞ୍ଚଟି ଦେଶର, ତାକୁ ନେଇ ଆଲୋଚନା କରାଯାଉଛି। ବିଶେଷ ଭାବରେ ଯଦି କହିବା, ଓଡ଼ିଶାର ଯେଉଁ ଐତିହ୍ୟ, ଯେପରିକି ହଜାର ବର୍ଷର ପୁରୁଣା ତାଳପତ୍ର ଚିତ୍ର, ତେଣୁ ଏଇ ଯେଉଁ ଗିଫ୍ଟ ଦେଇଛନ୍ତି ବର୍ତ୍ତମାନ, ତାକୁ ନେଇ କ'ଣ କହିବେ? ଯେଉଁ ଗ୍ରାମୀଣ କାରିଗରମାନେ ଅଛନ୍ତି ଓଡ଼ିଶାର, ତାଙ୍କ କଳାକୃତିକୁ ବର୍ତ୍ତମାନ ପୁରାପୁରି ବିଶ୍ୱରେ ପ୍ରତିଫଳିତ କରିଛନ୍ତି ପ୍ରଧାନମନ୍ତ୍ରୀ।
ଦେଖନ୍ତୁ, ବିଶ୍ୱ ଡିପ୍ଲୋମେସିରେ ଗିଫ୍ଟ ନିଆ ଦିଆ ତ ସବୁବେଳେ ଚାଲି ରହିଥାଏ, ଯୋଉଟାକୁ ଆମେ ଗିଫ୍ଟ ଡିପ୍ଲୋମେସି ବୋଲି ବି କହୁ। ଯୋଉ ଫରେନ୍ ପଲିସି ଅପରେଟ୍ ହୁଏ, ଯେତେବେଳେ ଗୋଟେ ରାଷ୍ଟ୍ର ମୁଖ୍ୟ ଅନ୍ୟ ରାଷ୍ଟ୍ରକୁ ଭିଜିଟ୍ କରନ୍ତି, ସେ ନିଜ ଦେଶରୁ କିଛି ଏମିତି ଅନନ୍ୟ ଜିନିଷ ନେଇକି ଯାଆନ୍ତି, ଯୋଉଟାକି ଜେନେରାଲି ମାନେ ଅନ୍ୟମାନଙ୍କୁ ଅଦରୱାଇଜ ନ ମିଳିବ, ବା ଏମିତି ଗୋଟେ ପ୍ରକାର ଗିଫ୍ଟ ସିଏ ଅନ୍ୟ ରାଷ୍ଟ୍ର ମୁଖ୍ୟକୁ ଦିଅନ୍ତି, ଯୋଉଟା ପାଇଁ ସେ ଭାରତକୁ ସବୁବେଳେ ପାଇଁ ମନେ ରଖିବେ। ଯେହେତୁ ମୋଦି ଜଣେ ଗୋଟେ ଅନନ୍ୟ ପ୍ରତିଭା, ତାଙ୍କର ନିଜସ୍ୱ ଆଟିଟ୍ୟୁଡ ଏବଂ ନିଜସ୍ୱ ଯୋଉ ଭିଜନ ରହିଛି, ତାଙ୍କର ଯୋଉ ଚଏସେସ୍ ରହିଛି, ସେ ସବୁବେଳେ ଅନ୍ୟମାନଙ୍କଠୁ ଭିନ୍ନ।
ଏବଂ ଯେତେବେଳେ ବି ସେ ଫରେନ୍ ଭିଜିଟ୍ରେ ଯାଆନ୍ତି, ସେ ଏମିତି ପ୍ରକାର ସବୁ ଗିଫ୍ଟ ନେଇକି ଯାଆନ୍ତି, ଯୋଉଟା ଯୋଉ ମେକ୍ ଇନ୍ ଇଣ୍ଡିଆର ହେଇଥାଇପାରେ କିମ୍ବା ଭାରତର ଯୋଉ ପୁରାତନରେ ଯୋଉ ପଲ୍ଲୀ ରହିଛି କିମ୍ବା ଆପଣଙ୍କର ମାନେ ଯୋଉ ରୁରାଲ ପାର୍ଟ ଅଫ୍ ଇଣ୍ଡିଆ ରହିଛି, ସେଇ ଜାଗାର କାରୁକାର୍ଯ୍ୟକୁ ନେଇକରି ବି ସେ ପୁରା ଦୁନିଆରେ ପ୍ରସିଦ୍ଧ କରାନ୍ତି। ଆପଣ ବର୍ତ୍ତମାନ ଯୋଉ ଦେଖିବେ, ଯୋଉ ପାଞ୍ଚଟା ଦେଶରେ ସେ ଭିଜିଟ୍ କରିଥିଲେ ବା ଓଡ଼ିଶାଠୁ ଆରମ୍ଭ କରିକି ସିକିମ ପର୍ଯ୍ୟନ୍ତ ପ୍ରାୟ ବହୁ ରାଜ୍ୟର ପ୍ରସିଦ୍ଧ ତାରକସି କାମ ହଉ କିମ୍ବା ତାଙ୍କର ଆର୍ଟିଫ୍ୟାକ୍ଟ ହଉ କିମ୍ବା ଆର୍ଟ ୱାର୍କ ହଉ କିମ୍ବା ଏଗ୍ରିକଲଚରାଲ ପ୍ରଡକ୍ଟ ହଉ, ସେଇ ସବୁ ଗୁଡାକୁ ନେଇ ଭିନ୍ନ ଭିନ୍ନ ରାଷ୍ଟ୍ର ମୁଖ୍ୟମାନଙ୍କୁ ସେ ଗୋଟେ ପ୍ରକାର ଗିଫ୍ଟ ଭାବେ ପ୍ରଦାନ କରିଥିଲେ। ସେୟା ନୁହଁ ଯେ କେବଳ ଭାରତ ଗିଫ୍ଟ ଦଉଛି, ଭାରତକୁ ଯୋଉମାନେ ଆସୁଛନ୍ତି ସେମାନେ ବି ଗିଫ୍ଟ ନେଇକି ଆସନ୍ତି। ଏଇଟା ଆମର ହିନ୍ଦୁ ଧର୍ମର ପରମ୍ପରା ବି ଅଛି। ଯିଏ ଘରକୁ ଆମର ଗେଷ୍ଟ ହେଇକି ଆସନ୍ତି, ସେ କିଛି ନା କିଛି ଆଣିଥିବେ ନିଶ୍ଚୟ। ଆମେ ବି ଯେତେବେଳେ ଅନ୍ୟ ଘରକୁ ଯାଉ, କିଛି ମିଠା ନେଇକିରି ବି ଯାଉ। ତ ତାମାନେ ସେଇ ପରିପ୍ରେକ୍ଷୀରେ ଭାରତର ଯୋଉ ଏଇ ସିଭିଲାଇଜେସନ ବନ୍ଧୁତ୍ୱ ରହିଛି, ଭାରତର ଯୋଉ ସିଭିଲାଇଜେସନାଲ ହେରିଟେଜ ରହିଛି।
ତେବେ ଶ୍ରୀଯୁକ୍ତ ପ୍ରଧାନ, ଯଦି କହିବା ଯେଉଁ ଏଇ ଉପହାର କୂଟନୀତି ଯାହା ବି କୁହାଯାଉଛି, ଯେଉଁ ଏଇ ଯେଉଁ ଗିଫ୍ଟ ଡିପ୍ଲୋମାସି କଥା ବି କୁହନ୍ତୁ, ବିଶ୍ୱସ୍ତରରେ ଯେମିତି କୁହାଯାଉଛି ଯେ ଭାରତର ଯେଉଁ ସଫ୍ଟ ପାୱାର ଅଛି, ଭାରତ ତାର ସାଂସ୍କୃତିକ ଗୌରବକୁ, ସଫ୍ଟ ପାୱାରକୁ କେତେ ମାତ୍ରାରେ ବୃଦ୍ଧି କରୁଛି? ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ଯେଉଁପରି ସିଚୁଏସନ୍ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଚାଲିଛି, କିନ୍ତୁ ତା ଭିତରେ ଗସ୍ତ କରିଛନ୍ତି ପାଞ୍ଚଟି ଦେଶ ଆଉ ନିଜର ଯେଉଁ ପାୱାର ଅଛି, ବିଶେଷ ଭାବରେ ଏଇ ଯେଉଁ ଗିଫ୍ଟ ଦ୍ୱାରା ସାଂସ୍କୃତିକ ଗୌରବକୁ ଭାରତର ପୁରାପୁରି ବିଶ୍ୱରେ ପହଞ୍ଚାଇଛନ୍ତି। ତେଣୁ ଏଇ ବର୍ତ୍ତମାନ ଭାରତର ଯେଉଁ ସାଂସ୍କୃତିକ ଗୌରବ ଅଛି, ଆପଣ ଯେମିତି କହିଲେ ସବୁ ଷ୍ଟେଟ୍ର ପ୍ରାୟ କିଛି ନା କିଛି ନେଇଛନ୍ତି। ତେଣୁ ଏସବୁ ଜିନିଷକୁ ବର୍ତ୍ତମାନ ସମୟରେ ଯେତେବେଳେ କି ବିଶ୍ୱ ବର୍ତ୍ତମାନ ଏକ ପ୍ରକାର ଅଚଳ ଅବସ୍ଥାରେ ଅଛି, ବର୍ତ୍ତମାନ ଅସ୍ଥିର ଅବସ୍ଥାରେ ଅଛି, କିନ୍ତୁ ତାଙ୍କର ଗିଫ୍ଟ ଡିପ୍ଲୋମାସି ଯେଉଁ ପ୍ରଧାନମନ୍ତ୍ରୀଙ୍କର, ଏଇଟା କେତେ ମାତ୍ରାରେ ବୃଦ୍ଧି କରୁଛି ସାଂସ୍କୃତିକ ଗୌରବକୁ ବିଶେଷ ଭାବରେ?
ଦେଖନ୍ତୁ, ମୁଁ ଆଉ ଟିକେ ଆଗକୁ ଯିବି। ଆପଣ ଯୋଉଟା କହିଲେ ଗିଫ୍ଟ ଡିପ୍ଲୋମେସି କିମ୍ବା ଆପଣଙ୍କର ଯୋଉ ମାନେ ସଫ୍ଟ ପାୱାର ଡିପ୍ଲୋମେସି କଥା କହିଲେ, ମୁଁ ଆକୁ କହିବି ମେକ୍ ଇନ୍ ଇଣ୍ଡିଆକୁ ବ୍ରାଣ୍ଡିଂ କରୁଛନ୍ତି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି। ଆମ ଭାରତର ଭିନ୍ନ ଭିନ୍ନ ଜିନିଷକୁ ସିଏ ବିଶ୍ୱ ପଟଳରେ, ବର୍ତ୍ତମାନ ପ୍ରାଇମ ମିନିଷ୍ଟର ମୋଦିଙ୍କର ଯୋଉ ପର୍ସନାଲିଟି ରହିଛି, ଯୋଉ ଷ୍ଟେଚର ରହିଛି ବିଶ୍ୱ ଦରବାରରେ, ଯୋଉ ଜିନିଷଟା ସିଏ ଅନ୍ୟକୁ ଗିଫ୍ଟ ଭାବେ ଦିଅନ୍ତି, ତାର ବ୍ରାଣ୍ଡ ଭ୍ୟାଲ୍ୟୁ ବହୁ ମାତ୍ରାରେ ବଢିଯାଏ। ତ ମେକ୍ ଇନ୍ ଇଣ୍ଡିଆରେ ଯୋଉ ଯୋଉ କାମ ବର୍ତ୍ତମାନ ତାରକସି କାମ ହଉ କିମ୍ବା ଆମର ଯୋଉ ସୂକ୍ଷ୍ମ କାରୁକାର୍ଯ୍ୟ ହଉ କିମ୍ବା ଆମର ଯୋଉ ଏଗ୍ରିକଲଚରାଲ ପ୍ରଡକ୍ଟ ହଉ, ଯୋଉ ଦ୍ରବ୍ୟ ଗୁଡାକ ସବୁ ମେକ୍ ଇନ୍ ଇଣ୍ଡିଆ ଦ୍ୱାରା ହଉଛି, ତାକୁ ପ୍ରଧାନମନ୍ତ୍ରୀ ଅନ୍ୟମାନଙ୍କୁ ଗିଫ୍ଟ ଦେଇ ତାକୁ ବ୍ରାଣ୍ଡିଂ କରିଦଉଛନ୍ତି। ଯେମିତି ସେ ଜର୍ଜିଆ ମେଲୋନିକୁ ଯୋଉ ମେଲୋଡି ଟଫି ଦେଲେ, ବର୍ତ୍ତମାନ ଦେଖି ସେଇ ପାର୍ଲେର ବର୍ତ୍ତମାନ 5% ସେୟାର ବଢିଗଲାଣି। ଅଲଦୋ ଇଏ ଡିଫରେଣ୍ଟ ପାର୍ଲେ, କିନ୍ତୁ ତାର ସେୟାର ବଢିଗଲାଣି। ତା ମାନେ ହେଲା ପ୍ରଧାନମନ୍ତ୍ରୀଙ୍କର ବ୍ୟକ୍ତିତ୍ୱର ପ୍ରଭାବ ଏମିତି ଯେ ଯେକୌଣସି ଜିନିଷ ସେ ଗିଫ୍ଟ ଭାବେ ଦେବେ ଅନ୍ୟ ଦେଶକୁ, ଅନ୍ୟ ଦେଶର ମୁଖିଆକୁ, ତାର ବ୍ରାଣ୍ଡ ଭ୍ୟାଲୁ ବଢିଯାଉଛି।
ନିଶ୍ଚିତ ଭାବରେ ଯେମିତି କହିପାରିବା, ଏଇ ପଦକ୍ଷେପ ଭାରତର ଗ୍ରାମୀଣ କାରିଗର ଓ ଚାଷୀମାନଙ୍କୁ ଏକ ମନୋବଳ ବି ଦେଉଛି, ଆଉ ବିଶେଷ ଭାବରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲୋକାଲ ଫର ଭୋକାଲ ଯେଉଁଟା, ସେଟା ବିଶ୍ୱ ମଞ୍ଚରେ ପ୍ରତିଷ୍ଠା କରୁଛି ବୋଲି କହିପାରିବା ନିଶ୍ଚୟ।
ଡେଫିନେଟଲି। ଦେଖନ୍ତୁ, ଆମେ ଯୋଉ ବିଶ୍ୱଗୁରୁ କଥା କହୁଛୁ, ବିଶ୍ୱଗୁରୁ କେବଳ କହିଦେଲେ ଥୋଡ଼ି ନା ଆପଣ ହେଇଯିବେ। ଆପଣଙ୍କର ବ୍ରାଣ୍ଡିଂ, ଆପଣଙ୍କର ଯୋଉ ପ୍ରଡକ୍ଟ ରହିଛି, ଆପଣଙ୍କର କାରୁକାର୍ଯ୍ୟ ଯେତେବେଳେ ବିଶ୍ୱ ପଟଳରେ ଆସିବ, ଲୋକ ତାକୁ ରିକଗ୍ନାଇଜ କରିବେ, ଦେଶମାନେ ତାକୁ ରିକଗ୍ନାଇଜ କରିବେ, ଆକ୍ସେପ୍ଟାନ୍ସ ଦେବେ, ସେତେବେଳେ ଆପଣ ବିଶ୍ୱଗୁରୁ ବନିପାରିବେ। ଆମେ କେବଳ ତାକୁ ଇକୋନୋମିକ ଆଙ୍ଗେଲରେ ଦେଖୁଛୁ, ଭାବୁଛୁ ଯଦି ଅର୍ଥନୀତି ବଡ଼ ହେଇଗଲେ ବିଶ୍ୱଗୁରୁ ହେଇଯିବ। ନୋ ନୋ, ଆପଣଙ୍କୁ ଅନ୍ୟ ଦେଶ ଉପରେ ରାଜ କରିବାକୁ ପଡ଼ିବ। କେମିତି ରାଜ କରିବେ? ଆପଣଙ୍କର କଲଚରାଲ ଜିନିଷ ହଉ, ଆପଣଙ୍କର ସୂକ୍ଷ୍ମ କାରୁକାର୍ଯ୍ୟ ହଉ, ଆପଣଙ୍କର କଳା ହଉ, ଆପଣଙ୍କର ସ୍ମୃତି ହଉ, ସେଗୁଡ଼ାକ ବିଶ୍ୱ ପଟଳକୁ ନେଇଯିବାକୁ ପଡ଼ିବ। ଆଉ ଯେତେବେଳେ ଆପଣଙ୍କର ଏମିତି ଗୋଟେ ପାୱାରଫୁଲ ପ୍ରଧାନମନ୍ତ୍ରୀ ଅଛନ୍ତି, ଯାହାକୁ ବିଶ୍ୱ ମାନେ ଗୋଟେ ମାନେ ମାନୁଛି, ଆକ୍ସେପ୍ଟ କରୁଛି, ସିଏ ଯାହା ବି ଜିନିଷ ଦଉଛନ୍ତି ତାକୁ ଗୋଟେ ମାନେ ଗୋଟେ ବ୍ରାଣ୍ଡ ଭ୍ୟାଲ୍ୟୁ ଗ୍ଲୋବାଲାଇଜଡ ହଉଛି। ତେଣୁକରି ମୁଁ କହିବି ଏଇଟାକୁ ଆମେ ମେକ୍ ଇନ୍ ଇଣ୍ଡିଆ ପର୍ସପେକ୍ଟିଭ, ବିଶ୍ୱଗୁରୁ ପର୍ସପେକ୍ଟିଭରେ ଯଦି ଦେଖିବା, ତାହେଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଧାନମନ୍ତ୍ରୀଙ୍କର ପ୍ରତିଟି ପ୍ରଚେଷ୍ଟା ଯେ ଭାରତକୁ ବିଶ୍ୱ ଦରବାରରେ ନେବା ଏବଂ ତାକୁ ପ୍ରତିଷ୍ଠା କରିବା, ଏଇ ଯୋଉ ଗିଫ୍ଟ ଡିପ୍ଲୋମେସି ଦ୍ୱାରା ବି ଆମେ ଦେଖିପାରିବା।
ନିଶ୍ଚିତ ଭାବରେ ଯେମିତି ଆମେ ବି କହିପାରିବା ଯେ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କୁ ଯେଉଁ ମେଲୋଡି ଟଫି ଦେବା, ସେଇଟାକୁ ଉପହାର ପଛରେ ଏକ ଗଭୀର ଚିନ୍ତାଧାରା ରହିଛି ଯେ ବିଦେଶୀ ନେତାମାନଙ୍କ ସହ କିପରି ଭାବରେ ବ୍ୟକ୍ତିଗତ ଏବଂ ବିଶ୍ୱ ପାଇଁ, ନିଜର ଦେଶ ପାଇଁ ଯେଉଁ ସମ୍ପର୍କ ସେଟାକୁ ବଢ଼ାଇବାର ଗୋଟେ ସେତୁ ବୋଲି କହିପାରିବା। ତେଣୁ ଏଇଟା କେବଳ ଯେମିତି ଆମେ ଆଲୋଚନା କରୁଥିଲେ ଏକ ଗିଫ୍ଟ ଡିପ୍ଲୋମାସି ନୁହେଁ, ଏଇଟା ନିଶ୍ଚିତ ଭାବରେ ଏକ ରଣନୀତି ବୋଲି କହିପାରିବା, ଯାହା ପୁରାପୁରି ଆମର ଭାରତ ପାଇଁ ଏକ ପ୍ରଭାବଶାଳୀ ହେବ ବୋଲି କହିପାରିବା।